ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିଶ୍ଚୟ ବଦଳିଯିବ ଆପଣଙ୍କ ଭାଗ୍ୟ, ନିଶ୍ଚୟ ସୁଧୁରିଯିବ ଆପଣଙ୍କର ସମସ୍ୟା ଯଦି କରନ୍ତି ଏଇ ପ୍ରତିକାର। କ'ଣ ରହିଛି ପ୍ରତିକାର? ଏଟା ଆପଣଙ୍କର ନିଶ୍ଚୟ କି ଆପଣଙ୍କର କୌଣସି ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥି ଠାରୁ 43 ଦିନ ପର୍ଯ୍ୟନ୍ତ ସକାଳୁ ଉଠିବେ ଠିକ୍ ସୂର୍ଯ୍ୟୋଦୟ ସମୟରେ, ଠିକ୍ ସୂର୍ଯ୍ୟଙ୍କୁ ସାମ୍ନା କରି ଠିଆ ହେବେ, ସୂର୍ଯ୍ୟଙ୍କୁ ପ୍ରଣାମ କରି ସେଠି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ। ଓମ୍ ରାମଦୂତାୟ ବିଦ୍ମହେ କପିସୁତାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସେଇଠି 21 ଥର ପାଠ କରିବେ, 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପାଠ କରିବେ। ସ୍ତ୍ରୀ ଲୋକମାନେ ବେଳେବେଳେ ପ୍ରଶ୍ନ ପଚାରନ୍ତି, ଯଦି ଆମର ସେଇ ପିରିୟଡ଼ରେ କିଛି ଅସୁବିଧା ହୁଏ, ତାହେଲେ ଆପଣ ସେଇ ସମୟତିକ କରିବେ ନାହିଁ। ଆଗକୁ ଯେତିକି ଦିନ କଲେନି ସେତିକି ଦିନ ଆଡ଼୍ କରିକି 43 ଦିନର ଟର୍ମ ଶେଷ କରିବେ। କିନ୍ତୁ ସମସ୍ତେ ବିଶ୍ୱାସ ସହିତ କରନ୍ତୁ। ଭଗବାନ ହନୁମାନ ହେଲେ ସଙ୍କଟ ମୋଚନ। ତାଙ୍କୁ ଯଦି ଆମେ ଡାକୁଛେ, ସେଇଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ, ସୂର୍ଯ୍ୟୋଦୟ ମୁହୂର୍ତ୍ତ। ସେ ସମୟରେ ଯେଉଁ ମନ୍ତ୍ର ପାଠ କରାଯାଇଥାଏ, ସେ ମନ୍ତ୍ର ନିଶ୍ଚୟ ସିଦ୍ଧି ହେଇଥାଏ। ଆପଣ ନିଶ୍ଚୟ ପାଠ କରନ୍ତୁ ସେ ମନ୍ତ୍ର, ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚୟ ସମାଧାନ ହେବ, ଭାଗ୍ୟ ନିଶ୍ଚୟ ଆପଣଙ୍କୁ ସାଥ ଦେବା ଆରମ୍ଭ କରିବ। ପ୍ରେମ ସେ କୁହନ୍ତୁ ଜୟ ବଜରଙ୍ଗବାଲି।